ନମସ୍କାର, welcome to my YouTube channel. ତ ଆଜି ଆମେ ଆଲୋଚନା କରିବା କିଛି ସର୍ଟ କୋଶ୍ଚିନ୍। କାହାର ସର୍ଟ କୋଶ୍ଚିନ୍ ଆଲୋଚନା କରିବା? ତ ଆଜି ଆମେ ଆଲୋଚନା କରିବା ଆମର ଯେଉଁ କୋର୍ 14 ଅଛି ଓଡ଼ିଆ ଅନର୍ସର 6 ସେମିଷ୍ଟାରରେ ଯେଉଁ କୋର୍ 14 ଅଛି, କୋର୍ 14 ପେପରର ଓଡ଼ିଆ ଭାଷାର ବ୍ୟବହାରିକ ପ୍ରୟୋଗ। ଓଡ଼ିଆ ଭାଷାର ବ୍ୟବହାରିକ ପ୍ରୟୋଗରେ ଆମର ଯେଉଁ ଅଛି ପତ୍ରଲିଖନ, ପତ୍ରଲିଖନ ତାର ସର୍ଟ କୋଶ୍ଚିନ୍ କିଛିଟା ଆଲୋଚନା କରିବା। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖିବା ପତ୍ର ଲିଖନର ସର୍ଟ କୋଶ୍ଚିନ୍ କ'ଣ ଅଛି। ପ୍ରଥମ କୋଶ୍ଚିନ୍ ଅଛି, ପତ୍ର କାହାକୁ କୁହାଯାଏ? ପତ୍ର କାହାକୁ କୁହାଯାଏ? ମନର ଭାବନାକୁ ପ୍ରକାଶ କରି କୌଣସି ପ୍ରିୟ ବା ଅପ୍ରିୟ ଜନ ପାଖକୁ ଲେଖାଯାଉଥିବା ଚିଠିକୁ ପତ୍ର କୁହାଯାଏ। ତ ପତ୍ର ଆମର କାହାକୁ କୁହାଯାଏ ନା ଗୋଟିଏ ମଣିଷ ତା'ର ମନର ଭାବନାକୁ, ମନର ଭାବକୁ ପ୍ରକାଶ କରିବାକୁ ଯାଇ କୌଣସି ବା ମନର ଭାବନାକୁ ପ୍ରକାଶ କରି କୌଣସି ପ୍ରିୟ ବା ଅପ୍ରିୟ ଲୋକମାନଙ୍କ ପାଖକୁ ଯେଉଁ ଚିଠିଟା ଲେଖିଥାଏ ତାହାକୁ ପତ୍ର କୁହାଯାଏ। ତ ପତ୍ର କାହାକୁ କୁହାଯାଏ ଜାଣିଲେ? ମନର ଭାବନାକୁ ପ୍ରକାଶ କରି ନିଜର ପ୍ରିୟ ବା ଅପ୍ରିୟ, ପ୍ରିୟ ଲୋକ ହୁଅନ୍ତୁ ବା ଅପ୍ରିୟ ଲୋକ ହୁଅନ୍ତୁ, ତାଙ୍କ ପାଖକୁ ଯେଉଁ ଚିଠି ଲେଖାଯାଏ ତାହାକୁ ପତ୍ର କୁହାଯାଏ। ତାପରେ କୋଶ୍ଚିନ୍ କ'ଣ ଅଛି? ପତ୍ର ଲିଖନଟି ବହୁ ପ୍ରାଚୀନ କାଳରୁ ଓଡ଼ିଆ ଭାଷାରେ କ'ଣ ଚାଲି ଆସୁଥିଲା? ପତ୍ର ଲିଖନ ବିଷୟକୁ ଓଡ଼ିଆ ଭାଷାରେ ଚିଟାଉ ପ୍ରେରଣ, ବାର୍ତ୍ତା ପ୍ରଦାନ, ସନ୍ଦେଶ ପ୍ରେରଣ, ସମ୍ବାଦ ପ୍ରଦାନ ଭାବରେ ବହୁ ପ୍ରାଚୀନ କାଳରୁ ପରିଭାଷିତ କରାଯାଇ ଆସୁଛି। ତ ପତ୍ର କାହାକୁ କୁହାଯାଏ ଆମେ ଜାଣିଲେ। ପତ୍ରକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ପତ୍ରକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ପତ୍ର ନା ବ୍ୟକ୍ତିଗତ ପତ୍ର ବା ଯେଉଁଟା ଘରୋଇ ପତ୍ର, ବ୍ୟକ୍ତିଗତ ପତ୍ର ବା ଘରୋଇ ପତ୍ର। ତାପରେ ଅଛି ବ୍ୟବସାୟିକ ପତ୍ର, ତାପରେ ଅଛି ନିମନ୍ତ୍ରଣ ପତ୍ର ଏବଂ ତାପରେ ଅଛି ସରକାରୀ ପତ୍ର ବା ଅଫିସିଆଲ ପତ୍ର। ତ ପତ୍ରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଦେଖିବା ତାପରେ ପ୍ରଶ୍ନ କ'ଣ ଅଛି। ପ୍ରାଚୀନ କାଳରେ କାହା ହାତରେ ଚିଟାଉ ଗ୍ରହଣ କରାଯାଉଥିଲା? ପ୍ରାଚୀନ ଓ ମଧ୍ୟମ ଯୁଗରେ ପତ୍ରବାହକ ପାରା ଓ ଦୂତ ମାଧ୍ୟମରେ ଚିଟାଉ ପ୍ରେରଣ ଗ୍ରହଣ କାର୍ଯ୍ୟ ସମ୍ପାଦିତ ହେଉଥିଲା। ତ ପୂର୍ବରୁ ଜଣେ ଜଣଙ୍କ ପାଖକୁ ଚିଠି ଲେଖିଲେ ସେ କେମିତି ଲେଖୁଥିଲେ ନା ଚିଠି ଲେଖୁଥିଲେ ଏବଂ ତାହାକୁ ପାରା ଓ ଦୂତ ମାଧ୍ୟମରେ ପ୍ରେରଣ କରାଯାଉଥିଲା। କିନ୍ତୁ ଏବେ ତ ସବୁ ଚିଠିର ବିଭିନ୍ନ ପ୍ରକାରର ବାହାରି ଯାଇଛି, ତ ପୋଷ୍ଟାଲରେ ପଠାଯାଉଛି ଚିଠି। ଏଭଳି ଭାବରେ ଯିଏ ଯେଉଁଠି ବି ରହିଲେ ଚିଠି ପଠାଇ ପାରୁଛନ୍ତି। ତାପରେ ଦେଖିବା କ'ଣ କୋଶ୍ଚିନ୍ ଅଛି। ପ୍ରତି ବିନିମୟ ଭାବନାକୁ ନେଇ ପ୍ରାଚୀନ ସାହିତ୍ୟରେ କ'ଣ ରଚନା କରାଯାଇଥିଲା? ପତ୍ର ବିନିମୟ ଭାବନାକୁ ନେଇ ପ୍ରାଚୀନ ସାହିତ୍ୟରେ ଦୂତକାବ୍ୟ ଓ ଚିଟାଉ ପତ୍ରିକାମାନ ଲିଖିତ କରାଯାଇଥିଲା। ତାପରେ ପ୍ରଶ୍ନ, ବିଜ୍ଞାନର ଅଗ୍ରଗତିରେ ପତ୍ର ବିନିମୟ କାର୍ଯ୍ୟ କିପରି କରାଯାଉଅଛି? ବିଜ୍ଞାନର ଅଗ୍ରଗତିରେ ପତ୍ର ବିନିମୟ କାର୍ଯ୍ୟ କିପରି କରାଯାଉଛି ନା ବିଜ୍ଞାନର ବିକାଶ କର୍ମରେ ଡାକ, ତାର, ଦୂରସଞ୍ଚାର, ଭାଷଣ ଦ୍ୱାରା ପତ୍ର ବିନିମୟ କାର୍ଯ୍ୟ ସମ୍ପନ୍ନ କରାଯାଉଛି। ତାପରେ ପ୍ରଶ୍ନ, ଚିଠିର ଆକ୍ଷରିକ ଅର୍ଥ କ'ଣ? ଚିଠିର ଆକ୍ଷରିକ ଅର୍ଥ କ'ଣ ଜାଣିବା। ଚିଠି, ଚିଟାଉ ବା ପତ୍ର ସମର୍ଥବୋଧକ ଇଂରାଜୀ ଶବ୍ଦ ହେଉଛି ଲେଟର। ଏହାର ଆଭିଧାନିକ ଅର୍ଥ ହେଉଛି ପ୍ରେରକର ପ୍ରାପକ ବ୍ୟକ୍ତି ଉଦ୍ଦେଶ୍ୟରେ ପ୍ରେରିତ ଏକ ଭାବ ବିନିମୟାତ୍ମକ ସମ୍ବାଦ, ଯାହା ମାଧ୍ୟମରେ ହୃଦୟର ଭାବାନୁଭୂତି ସାକାର ରୂପେ ଲାଭ କରିହୁଏ। ତ ଚିଠି କ'ଣ ହେଉଛି? ତାର ଇଂରାଜୀ ଅର୍ଥ ହେଉଛି, ଶବ୍ଦ ହେଉଛି ଲେଟର। ଲେଟରର ଅର୍ଥ କ'ଣ ନା ଜଣେ ପ୍ରେରକ ଯେତେବେଳେ ଜଣେ ଲୋକ ଆଉ ଜଣେ ଲୋକଙ୍କ ପାଖକୁ ତାର ମନର ଭାବକୁ ପ୍ରକାଶ କରିଥାଏ ସେଇ ଚିଠି ମାଧ୍ୟମରେ। କାହା ମାଧ୍ୟମରେ ଜଣେ ଲୋକ ମନର ଭାବକୁ ପ୍ରକାଶ କରିଥାଏ ନା ଚିଠି ମାଧ୍ୟମରେ। ତ ଏବେକାଲି ତ ଏବେ କାଲିକା ବା ଆଜିକାଲିକା ଯୁଗରେ ତ ଫୋନ୍ ୟୁଜ୍ କରାହେଉଛି, ତ ଫୋନ୍ରେ ତ ସବୁକିଛି କହି ଦିଆଯାଉଛି। ତ ଚିଠିର ବି ଏତେ ବ୍ୟବହାର କରାଯାଉନି, ତଥାପି କିଛି ଅଫିସିଆଲ ଚିଠି ମଧ୍ୟ ବ୍ୟବହାର ବହୁତ ମାତ୍ରାରେ ହେଉଛି। ତାପରେ ଦେଖିବା କ'ଣ କୋଶ୍ଚିନ୍ ଅଛି। ଭାବ ଗର୍ତ୍ତକ ମତାମତ ପତ୍ରର କ'ଣ ପରିବୃଦ୍ଧି କରିଥାଏ? ଭାବଗର୍ତ୍ତକ ମତାମତ ପତ୍ରର ନାନ୍ଦନିକ ଗୁଣର ପରିବୃଦ୍ଧି କରିଥାଏ। ନାନ୍ଦନିକ ଗୁଣର ପରିବୃଦ୍ଧି କରିଥାଏ। ଏହି ମତାମତ ଜଟିଳ ଓ ଶାଣିତ ନ ହୋଇ ହୃଦୟସ୍ପର୍ଶୀ ଓ ଭାବ ସରଳଧର୍ମୀ ହେବା ଉଚିତ। ପତ୍ରୋଚିତ ବିଷୟ ସରଳ ଭାବରେ ସ୍ପଷ୍ଟ ଓ ପ୍ରତ୍ୟକ୍ଷ ରୀତିରେ ପ୍ରକାଶିତ ହେବା ବିଧେୟ। ତାପରେ ଆସିଲା ବ୍ୟକ୍ତିଗତ ପତ୍ର କାହାକୁ କୁହାଯାଏ? ଯେଉଁ ପତ୍ର ଆମେ କହିଥିଲେ ଚାରି ଭାଗରେ ବିଭକ୍ତ, ସେଥିରେ ପ୍ରଥମେ ଆସୁଛି ବ୍ୟକ୍ତିଗତ ପତ୍ର କାହାକୁ କୁହାଯାଏ? ସାମାଜିକ ତଥା ପାରିବାରିକ ଜୀବନରେ ଆତ୍ମୀୟ ସ୍ୱଜନଙ୍କ ପାଖକୁ ବାର୍ତ୍ତା ପ୍ରେରକ ନିଜସ୍ୱ ବ୍ୟକ୍ତିନିଷ୍ଠ ଅନୁଭୂତି, ସମସ୍ୟା, ସର୍ତ୍ତ, ଆବଶ୍ୟକତା ଓ ମତାମତ ଯେଉଁ ପତ୍ରରେ ଲେଖି ପ୍ରେରଣ କରିଥାଏ, ତାହାକୁ ବ୍ୟକ୍ତିଗତ ବା ଘରୋଇ ପତ୍ର କୁହାଯାଏ। ତ ବ୍ୟକ୍ତିଗତ ବା ଘରୋଇ ପତ୍ର କାହାକୁ କୁହାଯାଏ? ନିଜର ପରିବାର ବର୍ଗ ବା ସମାଜରେ ସାମାଜିକ ତଥା ପରିବାର ଜୀବନରେ ଯଦି କିଛି ତୁମର ଅଛନ୍ତି ଆତ୍ମୀୟ ସ୍ୱଜନ ବା ନିଜର ଲୋକ ପାଖକୁ କୌଣସି ବାର୍ତ୍ତା ତୁମେ ପଠାଇବାକୁ ଚାହୁଁଛ, ସେ ଯେକୌଣସି ବାର୍ତ୍ତା ହେଉ, ସମସ୍ୟା ବହୁଳ ହେଉ, କିଛି ଖୁସିବାସି ବାର୍ତ୍ତା ହେଉ, ଯେକୌଣସି ବାର୍ତ୍ତା ହେଉ, ତାକୁ ତୁମେ ଯଦି ପତ୍ରରେ ଲେଖି ପ୍ରେରଣ କରିଥାଅ, ତେବେ ତାହାକୁ ବ୍ୟକ୍ତିଗତ ବା ଘରୋଇ ପତ୍ର କୁହାଯାଇଥାଏ। ତାପରେ ଦେଖିବା ଆମର ଅଛି ବ୍ୟବସାୟିକ ପତ୍ର କାହାକୁ କୁହାଯାଏ। ବାଣିଜ୍ୟ ତଥା କାରବାରୀ ପ୍ରତିଷ୍ଠାନ ସହିତ କ୍ରୟ ବିକ୍ରୟ ଉଜ୍ଜନିତ ପ୍ରଶଂସା, ଅଭିଯୋଗ ଇତ୍ୟାଦିକୁ ଆଶ୍ରୟ କରି ଯେଉଁ ପତ୍ର ଲେଖାଯାଇଥାଏ, ତାହାକୁ ବ୍ୟବସାୟିକ ପତ୍ର ରୂପେ ନାମିତ କରାଯାଏ। ଏହି ଶ୍ରେଣୀୟ ପତ୍ରରେ କୌଣସି ଆଭିଜାତ୍ୟ ଏଭଳି ଚିଠି ଯଥା ସମ୍ଭବ ସଂକ୍ଷିପ୍ତ ଓ ଗୋଟିଏ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟଭିତ୍ତିକ ହେବା ଉଚିତ। ତ ବ୍ୟବସାୟିକ ପତ୍ର କ'ଣ ନା, ଯଦି କୌଣସି ବାଣିଜ୍ୟ କ୍ଷେତ୍ରରେ ବା କାରବାରୀ ପ୍ରତିଷ୍ଠାନ କ୍ଷେତ୍ରରେ କ୍ରୟ ବିକ୍ରୟ ଜିନିଷ ବିଷୟରେ ଯେଉଁ ପତ୍ର ଲେଖା ହେଇଥାଏ, ତାହାକୁ ବ୍ୟବସାୟିକ ପତ୍ର ବୋଲି କୁହାଯାଇଥାଏ। ବ୍ୟବସାୟ ଉଦ୍ଦେଶ୍ୟରେ ଯେଉଁ ପତ୍ର ଲେଖାଯାଏ, ତାହାକୁ ବ୍ୟବସାୟିକ ପତ୍ର ହିଁ କୁହାଯାଇଥାଏ।
ତାପରେ ଦେଖିବା କ'ଣ ପ୍ରଶ୍ନ ଅଛି। ତାପରେ ପ୍ରଶ୍ନ ଆମର ଅଛି, ସରକାରୀ ତଥା ଆଫିସିକ ବା ଅଫିସିଆଲ ପତ୍ର କ'ଣ? ତ ସରକାରୀ ପତ୍ର ସାଧାରଣତଃ ଦରଖାସ୍ତ ଓ ଆଫିସିକ ବା ଅଫିସିଆଲ ନିର୍ଦ୍ଦେଶନାମା ଭାବରେ ପରିଚିତ। ସରକାରୀ, ଅର୍ଦ୍ଧ ସରକାରୀ କାର୍ଯ୍ୟାଳୟ, ନିଗମ, ସରକାରୀ ସାହାଯ୍ୟପ୍ରାପ୍ତ ଅନୁଷ୍ଠାନ ଓ ବେସରକାରୀ ସଂସ୍ଥାମାନଙ୍କୁ ବ୍ୟକ୍ତିବିଶେଷ ନିଜ ଆବଶ୍ୟକତା ପରିପୂର୍ତ୍ତି ଉଦ୍ଦେଶ୍ୟରେ ପ୍ରଦାନ କରୁଥିବା ପତ୍ର ଏବଂ ତଦନୁସାରେ ପାଉଥିବା ଉତ୍ତର ସହିତ ଆଫିସିକ କାର୍ଯ୍ୟ ପନ୍ଥାନୁଯାୟୀ ଦିଆଯାଉଥିବା ଓ ଗ୍ରହଣ କରାଯାଉଥିବା ପତ୍ରଗୁଡ଼ିକ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ କରାଯାଇଥାଏ ଏବଂ ବିଧ ପତ୍ରାବଳୀ ଗୁଡ଼ିକରେ ନିମ୍ନଲିଖିତ ଦିଗଗୁଡ଼ିକ ପ୍ରତି ଦୃଷ୍ଟିପାତ କରାଯାଇଥାଏ। ତାର କେମିତି କେମିତି ସବୁ କ'ଣ କରାଯିବ, ନିୟମ ଅନୁସାରେ ସେ ଦେଇଛି, ଦେଖିବା। କରେ ଅଛି ପ୍ରେରକର ନାମ ଓ ଠିକଣା। ପ୍ରଥମେ ପ୍ରେରକର ନାମ ଏବଂ ଠିକଣା ଲେଖାଯିବ। ଖରେ ଅଛି ପତ୍ରର କ୍ରମିକ ସଂଖ୍ୟା ଓ ଦିନାଙ୍କ ସଂଖ୍ୟା। ପତ୍ରର ଯେଉଁ ସଂଖ୍ୟା ଅଛି, କ୍ରମିକ ସଂଖ୍ୟା, ସେଇଟା ଲେଖାଯିବ। ତାପରେ ଅଛି ଗରେ ପତ୍ର ପ୍ରାପକଙ୍କ ନାମ, ଠିକଣା, ଯାହା ପାଖକୁ ପଠାଯିବ ତାଙ୍କ ନାମ ଓ ଠିକଣା। ତାପରେ ଘରେ ଅଛି ବିଷୟବସ୍ତୁର ମୌଳିକ ସାରମର୍ମର ସୂଚନା, ବିଷୟବସ୍ତୁର ମୌଳିକ ସାରମର୍ମର ସୂଚନା। ତାପରେ ଉଁରେ ଅଛି ସହାୟକ ପୂର୍ବ ପତ୍ରର ସୂଚନା। ଚରେ ଅଛି ସମ୍ବୋଧନ। ତାପରେ ଛରେ ଅଛି ଉଦ୍ଦେଶ୍ୟ ଜ୍ଞାପନ ଓ ବିଷୟ ବର୍ଣ୍ଣନା ଏବଂ ଜରେ ଅଛି ପ୍ରେରକଙ୍କ ବିଶ୍ୱସ୍ତତା ପ୍ରତିପାଦନ ପୂର୍ବକ ସ୍ୱାକ୍ଷର ପ୍ରଦାନ। ତ ଇଏ ଥିଲା ସରକାରୀ ବା ଅଫିସିଆଲ ପତ୍ର କାହାକୁ କୁହାଯାଏ ଏବଂ ସେଇଟା କେମିତି ଲେଖାଯାଏ, ତା'ର ନିୟମ କ'ଣ। ତାପରେ ଦେଖିବା ନିମନ୍ତ୍ରଣ ପତ୍ର କାହାକୁ କୁହାଯାଏ। ଉତ୍ସବ ମୁଖର ସାଂସ୍କୃତିକ ଓ ସାମାଜିକ ପରମ୍ପରାରେ ପର୍ବପର୍ବାଣୀ, ଉଦ୍ଘାଟନ, ପ୍ରତିଷ୍ଠା ଉତ୍ସବ, ପୂଜା ପାର୍ବଣ, ବିବାହପତ୍ର, ସଭା ସମିତି ଓ ଆନୁଷ୍ଠାନିକ ଯୋଗ ଦେବା ଉଦ୍ଦେଶ୍ୟରେ ଆମନ୍ତ୍ରଣ ଜଣାଇ ଯେଉଁ ସମ୍ବାଦ ପ୍ରେରଣ କରିଥାନ୍ତି, ତାହାକୁ ନିମନ୍ତ୍ରଣ ପତ୍ର କୁହାଯାଏ। ତ ନିମନ୍ତ୍ରଣ ପତ୍ର କାହାକୁ କୁହାଯାଏ? ଓଷା, ବ୍ରତ, ପର୍ବପର୍ବାଣୀ, କୌଣସି ସଭା ସମିତି ବା ବିବାହ ଏସବୁରେ ଯେଉଁ ପତ୍ର ଲେଖାଯାଇଥାଏ, ତାହାକୁ ନିମନ୍ତ୍ରଣ ପତ୍ର କୁହାଯାଇଥାଏ। ଏହି ପ୍ରକାର ପତ୍ରରେ ମଙ୍ଗଳାଚରଣ, ସମ୍ବୋଧନ, ଉତ୍ସବର ଲକ୍ଷ୍ୟ ଓ ତାହା ପାଇଁ ସ୍ୱାଗତ ନିମନ୍ତେ ପତ୍ର ପ୍ରେରକଙ୍କ ସ୍ୱାକ୍ଷର ଓ ସ୍ଥାନ, ଦିନାଙ୍କ, କାର୍ଯ୍ୟକ୍ରମ ସୂଚୀ ତାଲିକା ଏପରି 6 ଗୋଟି ଅଙ୍ଗ। ନମ୍ରତା ଓ ଆନ୍ତରିକତା ସହିତ ଏହି ପତ୍ରରେ ଅନୁରୋଧାତ୍ମକ ଆବେଗ ଓ ସ୍ୱୀକାରତ୍ୱ ପ୍ରକାଶ ପାଇଥାଏ। ଏହି ପ୍ରକାର ପତ୍ରର ଶବ୍ଦ ରୁଚିସମ୍ପନ୍ନ, ମାର୍ଜିତ, ଭାବ ଉଦ୍ବୋଧକ, ଆକର୍ଷଣୀୟ ଓ ପ୍ରାପକ ଅନ୍ତରରେ ପ୍ରେରକ ଉଚିତ। ସୌହାର୍ଦ୍ଦ୍ୟ, ଶ୍ରଦ୍ଧା, ସହାନୁଭୂତି, ସମ୍ବେଦନା ପତ୍ର ବ୍ୟକ୍ତି ଓ ନମ୍ରତା ଗୁଣରେ ଆନ୍ତରିକତାର ପତ୍ରରେ ରୂପାନ୍ତରିତ ହୋଇ ଉଠିଥାଏ। ତ ସରିଗଲା ଆମର ପତ୍ର ଲିଖନର କିଛି ସର୍ଟ କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।